ଜଗତର ସୃଷ୍ଟିର ପ୍ରାରମ୍ଭରେ ଗୋଟିଏ ମଣିଷ ଏବଂ ଗୋଟିଏ ନାରୀ ସହିତ ବିବାହ କାର୍ଯ୍ୟ, ତାକୁ ଆମେ ପ୍ରଭୁ ଭଲ କରୁଛୁ। ଏବଂ ପ୍ରଭୁ, ବରଯାତ୍ରୀ ଫେରିଯିବା ସମୟରେ ସମସ୍ତ ନିରାପତ୍ତା ନିମନ୍ତେ ତୁମ ନିକଟରେ ବିନତି ରଖୁଛୁ। ଦୁଇ ମଣ୍ଡଳୀକୁ ମଧ୍ୟ ତୁମ ନିକଟରେ ରଖୁଛୁ। ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ଇଚ୍ଛୁକ କରୁଛୁ। ଆମେନ୍।
Thank you. ପ୍ରାର୍ଥନା କରିବା ପ୍ରଭୁଙ୍କ ଦାସଙ୍କୁ ଧନ୍ୟବାଦ ଏବଂ ନମସ୍କାର ଜଣାଉଛି। ୟେସ୍। ସମୟ ଥିଲେ ସେମିତି କଲେ ଭଲ ହୋଇଥାନ୍ତା, କିନ୍ତୁ ସମୟ ନଥିବା ହେତୁ ଶୀଘ୍ର ହିଁ ଏହାକୁ ଶେଷ କରିବାକୁ ଯାଉଅଛୁ। ବର୍ତ୍ତମାନ ସମୟ ଚିହ୍ନ କାର୍ଯ୍ୟ କରିବା ନିମନ୍ତେ ଯିବା। ଏ ସମୟରେ ଗୋଟିଏ ବାକ୍ୟ ପଢ଼ିବା। ଦୟାକରି ଇଫ୍ରିୟମ ଆଣ୍ଡ ଅଜୟ ପାଷ୍ଟର ତେଲୁଗୁ ଏବଂ ଓଡ଼ିଆରେ ପଢ଼ିବେ। ହୋଶେୟ 19 ପଦ ପ୍ରଥମେ ତେଲୁଗୁରେ ପଢ଼ିବେ, ତାପରେ ଓଡ଼ିଆରେ। ଓଡ଼ିଆ ପଢ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଠିଆ ହୁଅନ୍ତୁ।
హోషేయ గ్రంథము 2వ అధ్యాయము 19-20 వచనము. నువ్వు నిత్యము నాకుండునట్లు నీ నీతిని బట్టి తీర్పు తీర్చుట వలన, దయాదాక్షిణ్యము గల చూపుట వలన నన్ను ప్రధాన
ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସ୍ଥାନରେ ପରମେଶ୍ୱର। ଦୟାକରି ବର ତରଫରୁ ଆସିଥିବା ଆଉ ମଣ୍ଡଳୀର ଲୋକମାନେ ଯାହା ଝିଅଙ୍କୁ ଉପହାର ଦେବା ନିମନ୍ତେ ଆଣିଛନ୍ତି, ତାହା ସିଦ୍ଧ କରନ୍ତୁ। ଦୟାକରି ତାହା ସିଦ୍ଧ କଲା ପରେ ପ୍ରାର୍ଥନା କରେ, ସେଇ ଉପହାର ଝିଅଙ୍କୁ ପ୍ରଭୁଙ୍କର ସେବକମାନଙ୍କ ଆଶୀର୍ବାଦ ଦ୍ୱାରା ତାଙ୍କର ହସ୍ତଗତ କରିବା।
ଦ୍ୱିତୀୟରେ ଆମେ ଲେଖିଛୁ ନେକଲେସ୍, ଯାହାର କି ଆଜିର ଦାମ ଲକ୍ଷେ 4000 ପ୍ଲସ୍ 5000, ଚିନାର 4000 ଏବଂ ବାହାଘର ଶାଢ଼ୀ 5000, ଟୋଟାଲ କରାହେଇନି।
ଯାହା ଉପହାର ଆଣିଛନ୍ତି ଆଉ ସବୁ ତ ପଢ଼ିବାକୁ ସମୟ ନଥିବା ହେତୁ ଯାହା ସୁନା, ତାପରେ ଶାଢ଼ୀ, ବାଇବେଲ ପ୍ରାର୍ଥନା କରିବେ।
ପବିତ୍ର ପ୍ରଭୁ, ଆମେ ଧନ୍ୟବାଦ କରୁଛୁ। ଏହି ସମୟରେ ଗୁମା ମଣ୍ଡଳୀର ପୁଅ ଏସ୍ ଏସ୍ ମାନଙ୍କର ଝିଅ ଅନ୍ୱେଷାଙ୍କୁ ପ୍ରଭୁ ସହିତ ପ୍ରଭୁ ଏହି ଉପହାର ପ୍ରାର୍ଥନା କରୁଛୁ। ଏହି ସମୟରେ ଯାହା ଯାହା ଉପହାର ପ୍ରଭୁ ବର ତରଫରୁ ଅଣାଯାଇଛି, ଏ ଉପହାର ଝିଅ ଗ୍ରହଣ କରି ବିବାହ ନିମନ୍ତେ ପ୍ରସ୍ତୁତ ହେବାର କାର୍ଯ୍ୟକ୍ରମର ଗୌରବ ତୁମେ ପାଅ। ଯୀଶୁ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।
ଟିକେ ବାହାରକୁ ଆଣନ୍ତୁ। ଓକେ, ଏ ସମୟରେ ହଁ, ଯିବା। ତାକୁ ଟିକେ ବାହାରକୁ ଆଣନ୍ତୁ ଝିଅକୁ।
ଦୟାକରି ବସି
ଉଦ୍ଦେଶ୍ୟରେ ଏହି ଯୁବକ ପୁଅର ନାମ ଜ୍ଞାନେଶ୍ୱର ଲିମା, ଜ୍ଞାନେଶ୍ୱର କୁମାର ଲିମା, ଜ୍ଞାନେଶ ଲିମା, ଜ୍ଞାନେଶ ଲିମା, ଯୁବତୀ ଅନ୍ୱେଷା ମାଛ ବର୍ତ୍ତମାନ ଏ ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହା ପରେ ଚିରକାଳ ନୀରବ ରହନ୍ତୁ। ବର୍ତ୍ତମାନ ପୁଅ ଝିଅ ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଚିରକାଳ ନୀରବ ରହନ୍ତୁ। ଧନ୍ୟବାଦ। ଆପଣମାନଙ୍କର ନୀରବତା ଅନୁଯାୟୀ ମୁଁ ବିବାହ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଏହି ସମୟରେ ପୁଅ ଝିଅଙ୍କୁ ମୁଁ ପଚାରିବି। ସର୍ବ ଅନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭେମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତା ପ୍ରକାଶ କର। କୌଣସି ଆପତ୍ତି ଅଭିଯୋଗ ବିବାହ ବିରୁଦ୍ଧରେ ଅଛି, ଏବେ ପ୍ରକାଶ କରନ୍ତୁ।
ନାହିଁ।
ଧନ୍ୟବାଦ। ଏହି ସମୟରେ ପୁଅ ଝିଅ ସେମାନେ ବିବାହ ବିରୁଦ୍ଧରେ କୌଣସି ଆପତ୍ତି ଅଭିଯୋଗ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏଣୁ ଏହି ସମୟରେ ମୁଁ ଯାହା କହିବି ଉଚ୍ଚାରଣ କରିବ। ମୁଁ ଜ୍ଞାନେଶ ଲିମା ପ୍ରତିଜ୍ଞା କରୁଅଛି ଯେ
ମୁଁ ଜ୍ଞାନେଶ ଲିମା ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ
ଶ୍ରୀମତୀ ଅନ୍ୱେଷା ମାଛଙ୍କ ସହିତ
ଅନ୍ୱେଷା ମାଛଙ୍କ ସହିତ
ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ
ଆବଦ୍ଧ ହେବା ବିଷୟରେ
ଆବଦ୍ଧ ହେବା ବିଷୟରେ
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଝିଅଙ୍କୁ ଦିଅ। ମୁଁ ଅନ୍ୱେଷା ମାଛ ପ୍ରତିଜ୍ଞା କରୁଅଛି ଯେ, ଜୋରରେ କୁହ ଝିଅ, କିଛି ଅସୁବିଧା ନାହିଁ। ମୁଁ ଅନ୍ୱେଷା ମାଛ ପ୍ରତିଜ୍ଞା କରୁଅଛି ଯେ
ମୁଁ ଅନ୍ୱେଷା ମାଛ ପ୍ରତିଜ୍ଞା କରୁଅଛି ଯେ
ଶ୍ରୀମାନ ଜ୍ଞାନେଶ ଲିମାଙ୍କ ସହିତ
ଶ୍ରୀମାନ ଜ୍ଞାନେଶ ଲିମାଙ୍କ ସହିତ ପରିଣୟ ସୂତ୍ରରେ
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଏହି ସମୟରେ ମୁଁ ପ୍ରଶ୍ନ କରିବି, ପ୍ରଶ୍ନର ଉତ୍ତର ଦେବ। ଏହି ସମୟରେ ଜ୍ଞାନେଶ ଲିମା କହିବେ। ଶ୍ରୀମାନ ଜ୍ଞାନେଶ ଲିମା, ତୁମେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଅନ୍ୱେଷା ମାଛଙ୍କୁ ନିଜର ବିବାହିତ ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମ୍ଭେ କି ସର୍ବ ଅବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଧନ୍ୟବାଦ। ଝିଅଙ୍କୁ ଦିଅ। ଶ୍ରୀମତୀ ଅନ୍ୱେଷା ମାଛ, ତୁମ୍ଭେ କି ବିବାହର ପବିତ୍ର ଅବସ୍ଥାରେ ଈଶ୍ୱରଙ୍କର ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଜ୍ଞାନେଶ ଲିମାଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମ୍ଭେ କି ସର୍ବ ଅବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଧନ୍ୟବାଦ। ଏହି ସମୟରେ ଅଭିଭାବକ ଆସନ୍ତୁ। ଝିଅ ବାପା ମା, ପୁଅ ପିଲାର ବାପା ମା ଯିଏ ବି ଆସନ୍ତୁ। ତାକୁ ନେଇକି ଆସନ୍ତୁ। ପୁଅଙ୍କ ହାତରେ ସମର୍ପଣ କରନ୍ତୁ। ଏପଟ ସବୁ। ନେଇକି ତାଙ୍କ ଡାହାଣ ହାତରେ ସମର୍ପଣ କରନ୍ତୁ। ସେ ହାତ, ସେ ହାତ। ମୁଁ ତୁମ୍ଭ ହସ୍ତରେ ଝିଅ ଅନ୍ୱେଷାଙ୍କୁ ସମର୍ପଣ କରୁଅଛି। ପ୍ରଭୁ ତୁମର ସହବର୍ତ୍ତୀ ହୁଅନ୍ତୁ।
ପ୍ରଭୁ ସମର୍ପଣ ହୁଅନ୍ତୁ।
ଧନ୍ୟବାଦ।
ପ୍ରଭୁ, এই ବିବାହ ପ୍ରଭୁ ତୁମେ ନିରୂପଣ କରିଥିଲ, ନିରୂପିତ କରିଥିଲ, ଏଥିପାଇଁ ଧନ୍ୟବାଦ। ବର୍ତ୍ତମାନ ସମୟରେ ପ୍ରଭୁ ଝିଅ ପିଲା ତରଫରୁ, ପୁଅ ପିଲାଙ୍କ ତରଫରୁ ମଧ୍ୟ ପ୍ରଭୁ, ଝିଅ ପିଲାଙ୍କ ପିତା ପ୍ରଭୁ ତାଙ୍କର ଝିଅଙ୍କୁ, ନିଜ ଜୋଇଁ ପୁଅଙ୍କୁ ପ୍ରଭୁ ସମର୍ପଣ କରିଅଛନ୍ତି। ଏ କାର୍ଯ୍ୟରେ ପ୍ରଭୁ ତୁମେ ଆଶୀର୍ବାଦ କରିଛ। ସେମାନଙ୍କ ଜୀବନରେ ପ୍ରଭୁ ଶାନ୍ତି ବର୍ତ୍ତୁ, ସେମାନଙ୍କ ଜୀବନରେ ଆନନ୍ଦ ବର୍ତ୍ତୁ। ଏ କାର୍ଯ୍ୟ ପ୍ରଭୁ ଚିରକାଳ ପର୍ଯ୍ୟନ୍ତ ବନ୍ଧାଯାଉ। ନାଜରତ ଯୀଶୁ ତୁମର ପୁଣ୍ୟ ପବିତ୍ର ଚରଣ ତଳେ ଛୋଟ ଭିକ୍ଷା ମାଗିଲି ପିତା, ଆମେନ୍।
ଧନ୍ୟବାଦ। ମୁଁ ଯାହା କହିବି ଆପଣମାନେ ତାହା କରନ୍ତୁ। ଏହି ସମବେତ
ଏହି ସମବେତ
ମଣ୍ଡଳୀର ସାକ୍ଷାତରେ
ମଣ୍ଡଳୀର ସାକ୍ଷାତରେ ମୁଁ ଜ୍ଞାନେଶ ଲିମା।
ମୁଁ ତମ ନାଁ କୁହ। ହଁ, ଜ୍ଞାନେଶ ଲିମା, ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଦେଖି କୁହ, ତୁମ୍ଭକୁ, ଝିଅକୁ ଦେଖି କୁହ, ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ
ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ଅନ୍ୱେଷା ମାଛଙ୍କୁ ମୋର
ମାଛଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ
ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ
ଆଜିଠାରୁ ସୁଖରେ ବା ଦୁଃଖରେ ସମ୍ପଦରେ ବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ
ପବିତ୍ର ବିଧାନ ଅନୁସାରେ
ଆଜୀବନ ପ୍ରେମ
ଆଜୀବନ ପ୍ରେମ ସମାଦର
ସମାଦର ଓ ପ୍ରତିପାଳନ କରିବାକୁ
ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ
ମୁଁ ବିଶ୍ୱାସ ସହକାରେ
ବିଶ୍ୱାସ ସହକାରେ
ହସ୍ତ ପ୍ରଦାନ ପୂର୍ବକ
ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟ ଦାନ କରୁଅଛି।
ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହେଉନ୍ତୁ।
ମୋର ହୃଦୟ ତୁମର ହେଉ।
ମୋହର ହୃଦୟ ତୁମ୍ଭର ହେଉ।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ ମୋହର ହେଉ।
ପୁଣି ଆମ୍ଭମାନଙ୍କର
ପୁଣି ଆମ୍ଭମାନଙ୍କର
ଉଭୟର ସମ୍ମିଳିତ ହୃଦୟ
ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହେଉ। ଧନ୍ୟବାଦ। ଏହି ସମୟରେ ଝିଅ କହିବେ। ଝିଅ, ମାଇକ୍ ନିଅ, ମାଇକ୍ ନିଅ ଝିଅ, କିଛି ଭୟ କର ନାହିଁ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଅନ୍ୱେଷା ମାଛ
ଏହି ସମବେତ ମଣ୍ଡଳୀର ସାକ୍ଷାତ ମୁଁ ଅନ୍ୱେଷା ମାଛ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ
ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଜ୍ଞାନେଶ ଲିମାଙ୍କୁ
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଜ୍ଞାନେଶ ଲିମା
ଜ୍ଞାନେଶ ଲିମ୍ମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଜ୍ଞାନେଶ ଲିମ୍ମାଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି।
ଏହି ପ୍ରତିଜ୍ଞା ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହଉ।
ମୋର ହୃଦୟ ତୁମ୍ଭର।
ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭର ହୃଦୟ
ପୁଣି ଆମ୍ଭମାନଙ୍କର
ଉଭୟଙ୍କ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଧନ୍ୟବାଦ। ଏହି ସମୟରେ ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ଆଦାନ ପ୍ରଦାନ କରିବାର ସମୟ ଅଟେ। ଏହି ସମୟରେ ଯାହା ମୁଦ୍ରିକା ବର୍ତ୍ତମାନ ଏହି ସମୟରେ ଝିଅଙ୍କୁ ପ୍ରଥମରେ ପିନ୍ଧେଇଲ। ମୁଁ ତୁମ୍ଭକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ
ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଓକେ, ହାତ ଧର। ଫୁଲହାର ଯଦି ରହିଛି ଆଣନ୍ତୁ। ବର୍ତ୍ତମାନ ଫୁଲହାର ପରସ୍ପର ଆଦାନ ପ୍ରଦାନ କରିବେ। ବିବାହ ହେଉଛି ପ୍ରେମର ନିଦର୍ଶନ। ତେଣୁ କିଏ କାହାକୁ ଅଧିକ ପ୍ରେମ କରେ, ସେ ପ୍ରେମର ନିଦର୍ଶନ, ମାନେ ପ୍ରେମକୁ ପ୍ରଦର୍ଶନ କରିବ। ତା ବୋଲି ଝଗଡ଼ା ହେବ ନାହିଁ। ଆଉ ଏଇ ସମୟରେ ଜ୍ଞାନେଶ୍ୱର ଆଉ ଜ୍ଞାନେଶ ଏହି ସମୟରେ ଏହି ଓଢ଼ଣୀ କାଢ଼ିକି ଫୁଲହାରର ନିଦର୍ଶନ କରିବେ। ଜୋରସେ କରତାଳ ଦିଅ। ଫଟୋ ଉଠାନ୍ତୁ। ଧନ୍ୟବାଦ।
ପ୍ରେମର ଏ ଫୁଲହାର ଦିଆନିଆ କରିବେ। ଓଲଟି ପକାଅ କିମ୍ବା ପୁଅ ତୁମେ ଆଗରେ ପକାଅ। ଧନ୍ୟବାଦ। ଝିଅ ବହୁତ ପ୍ରେମ କରୁଛନ୍ତି ପୁଅଙ୍କୁ। ତାଳି ମାରନ୍ତୁ ଏଇ ସମୟରେ। ଝିଅକୁ ସାହାଯ୍ୟ କରିବା ପାଇଁ କେହି ନାହିଁ, ପୁଅ ବି ନିଜେ ସାହାଯ୍ୟ କରୁଛନ୍ତି। କେହି ଜଣେ ଆସନ୍ତୁ। ବର୍ତ୍ତମାନ ଫୁଲହାର ଆଦାନ ପ୍ରଦାନ କରିବେ। ଓକେ, ପୁଅ ଝିଅ ଆଣ୍ଠେଇଲେ ଆମେ ପ୍ରାର୍ଥନା କରି ଏଇ ପ୍ରାର୍ଥନା କରିବେ। ମୁଁ ପ୍ରାର୍ଥନା କରି ଆଶିଷ କରିବି। ଆମ ପ୍ରଭୁଙ୍କ ଲୋକମାନେ ସମସ୍ତେ ହସ୍ତାର୍ପଣ ପୂର୍ବକ ହାତ ଉଠେଇବେ। ଆସନ୍ତୁ, ଏ ସମୟରେ ଡିକନ ଆଜ୍ଞା ପଦେ ପ୍ରାର୍ଥନା କରିବେ।
ଆସନ୍ତୁ, ନୂତନ ବରକନ୍ୟା ନିମନ୍ତେ ଆଶୀର୍ବାଦ ପ୍ରାର୍ଥନା କରିବା। ମୁଁ ପ୍ରଶଂସା କରୁଛି ପ୍ରଭୁ ତୁମର ସେ ମହାନାମକୁ ଏହି ସୁନ୍ଦର ବିବାହ ଉତ୍ସବ ପାଇଁ। ତୁମେ ଯାହା ପ୍ରସ୍ତୁତ କରିଥିଲ ତମ ମନରେ, ତୁମ ବିଧାନକୁ ଆଜି ପ୍ରକାଶ କଲ ପ୍ରଭୁ, ସେଥିପାଇଁ।